ଆଇରନ୍ ମ୍ୟାନ୍ ଭଳିଆ ବୁଲୁଥିଲି, ଶୀତ ଗଲା।
ଇଏ ରହିଲା ମର୍ଣ୍ଣିଂ ଭ୍ୟୁ କ୍ୟାମ୍ପିଂର। ପୁରା କୁହୁଡ଼ି ହେଇଯାଇଛି, ଯୋଉଟା ଆମକୁ ଡାଉଟ୍ ଥିଲା କି ଶୀତ ଫିତ ହବନି ବୋଲି। ହାଏ, ସେ ଜ୍ୟାକେଟଟା ଖୋଲିକି ହାଏ କହିବ କି?
ନା, ମୁଁ ଖୋଲୁଥିଲି।
ଆଉ ଇଏ ଦେଖ, କେଶରୀ ଠେକୁଆ ଆଜ୍ଞା ମୁଣ୍ଡଟା ଗଳେଇଛି।
କାଲି ରାତିରେ ସେ ଭିତରେ କେମିତି ଲାଗିଲା?
ଏଇଠି ଧୁଆ।
ଏତେ ବି ଶୀତ ହଉନଥିଲା।
ନା, ଭିତରେ କିନ୍ତୁ ଆକ୍ଚୁଆଲି ଟେଣ୍ଟ ଉପରଟା ପୁରା ଯେମିତି ବର୍ଷା ହେଲେ ଯେମିତି ଜ୍ୟାକେଟର କାମ ଆସେ ସେମିତି।
ସାଇଡରେ ଟଚ୍ ହେଇଗଲେ।
ହଁ, ସାଇଡରେ ପୁରା ଓଦା। ତ ୟୁନିକ୍ ଏକ୍ସପିରିଏନ୍ସ ଥିଲା ଆଉ।
ହଁ, ଆକ୍ଚୁଆଲି ଫର୍ଷ୍ଟ ଏକ୍ସପିରିଏନ୍ସ ଏଇଟା ଥିଲା, ଫର୍ଷ୍ଟ
ବୋବାଲ ଲାଗିଲା। ତ ଡେ ୱାନ୍ ଆମର ଏମିତି ଗଲା। ଆଜି ହେଉଛି ଡେ ଟୁ। ଡେ ଟୁରେ କୁଆଡ଼େ କୁଆଡ଼େ ଯାଉଛି ସେ ତମ ମାଷ୍ଟର ମାଇଣ୍ଡ ପଛରେ।
ମାଷ୍ଟର ମାଇଣ୍ଡ ପଛରେ ବାଲଦା କେଭ୍ସ, ମ୍ୟୁଜିୟମ।
ଆଉ ଡୁଡୁମା, ରାଣୀ ଡୁଡୁମା ୱାଟରଫଲ୍।
ରାଣୀ ଡୁଡୁମା।
ସୋ let's go. ଆଗ let's go, ଆମେ ଆଗ ଫ୍ରେଶ୍ ହେରିକା ହବୁ। ସେଇଟା ଗୋଟେ ବଡ଼ ଟାସ୍କ ଆମ ପାଇଁ ଏଇ ଟ୍ରିପ୍ରେ। ଆମ ପାଇଁ ସବୁଠାରୁ ବଡ଼ ଟାସ୍କ କେବଳ ଫ୍ରେଶ୍ ହବା ହିଁ। କାଲି ଆମେ ଯେଉଁ କଷ୍ଟରେ ଫ୍ରେଶ୍ ହେଇଛୁ, ମାନେ ଲିଟରାଲି ହଁ, ଲାଷ୍ଟକୁ ପେଟ୍ରୋଲ ପମ୍ପ ଆମେ, ମୋ ଜୀବନ ପ୍ରଥମ ଥର ପାଇଁ ପେଟ୍ରୋଲ ପମ୍ପରେ ୱାସରୁମ୍ ହେରିକା ୟୁଜ୍ କରିଛି।
ୱାସରୁମ୍ ଖୋଜି ଖୋଜି।
ଗୋଟେ ରୁମ୍ ଅଛି।
ତ ଇଏ ହେଇଗଲୁ ରେଡ଼ି, ମାନେ ଆମ ଗ୍ରୁପଟା ହେଇଯାଇଛୁ ରେଡ଼ି, କାରଣ ଗୋଟିଏ ୱାସରୁମ୍ ଆମକୁ ମିଳିଲା। ମାନେ ଭାଗ୍ୟ ଭଲ ଥିଲା, ମିଳିଗଲା ଗୋଟେ ରୁମ୍, କାହିଁକିନା ସେଇଟା ଆଟାଚ୍ ଲାଟ୍ରିନ୍ ବାଥରୁମ୍ ରହିଲା। ତ ଆମେ ଆମ ସବୁ କାମ ଖତମ କରିଦେଇଛୁ। ଏବେ ଅନନ୍ୟା, ତେଜୁ ହରିକା ଆଉ ଅଶୋକ ଭାଇ, ବିକାଶ ହରିକା ରହିଲା, ତ ସେମାନେ ରେଡ଼ି ହେବେ। ଇଏ ପଛରେ ଯେଉଁ ଟେଣ୍ଟ ଗୁଡ଼ାକ, ଏଗୁଡ଼ାକ ଆମର ଥିଲା। ଆଉ ଏବେ ତ ଖରା ଅଲଗା ଟାଇପ୍ର, ବଟ୍ ରାତିର ଭାଇବ୍ସ କିଛି ଅଲଗା ହିଁ ଥିଲା। ଆଉ ଇଏ ରହିଲା ପଛର ଭ୍ୟୁ। ରାତିରେ କ୍ଲିୟର ସେ ଦେଖାଯାଉନଥିଲା ନା, ତ ଏତେ ସାରା ଟେଣ୍ଟ ହେରିକା ଅଛି, ମାନେ କ୍ୟାମ୍ପିଂ ପାଇଁକି। ଆଉ ପଛରେ ହେଉଛି ହିଲ୍ ଗୁଡ଼ାକ, କ୍ଲିୟର ସେ ଦେଖାଯାଉନି, ସେଟା କୁହୁଡ଼ିରେ ଏବେ ବି ଅଛି। ତ ଇଏ ଆମେ ଏବେ ଚାଲିଲୁ ଆରାକୁ ମାର୍କେଟ ରୋଡ଼କୁ, କାରଣ ଆମକୁ ବ୍ରେକଫାଷ୍ଟ କରିବାର ଥିଲା। ବଟ୍ ଟାଇମ୍ ଯେହେତୁ 12ଟା ହେଲାଣି, ଆମେ କରୁଛୁ କି ଭାବୁଛୁ କି ଆମେ ଡାଇରେକ୍ଟ ଲଞ୍ଚ କରିଦେବୁ, କାରଣ ଆମକୁ ବହୁତ ବୁଲିବାର ବି ଅଛି। ତ ଫାଷ୍ଟ ଆଜି ଏବେ ଯିବୁ ଆମେ ଟ୍ରାଇବାଲ ମ୍ୟୁଜିୟମ୍। ତ ପ୍ଲାନ୍ ତ ଏମିତି କିଛି ଅଛି, ଦେଖାଯାଉ କ'ଣ ହେଉଛି। ଆଗ ଟିକେ ଖାଇଦେବା, କାରଣ ଭୋକ ଜୋରଦାରିଆ ଗଲାଣି। ଦେଖୁନ କେମିତି ପଛରେ ପଡ଼ିଛନ୍ତି ବେହୋସ ଟାଇପ୍ର। କେଶରୀ ତ ଦିଥର ଶୋଇକି ଉଠି ସାରିଲାଣି ସକାଳୁ।
ଆଉ ଥରେ ଶୋଇବା।
ଆଉ ଥରେ ଶୋଇବା। ତ ଆମେ ଏବେ ଟ୍ରାଇବାଲ ମ୍ୟୁଜିୟମ୍ ଯିବା ପୂର୍ବରୁ ଗୋଟେ ଦୋସା ଏଠି ଖାଉଛୁ। ଏଇଟା ଏଗ୍ ଦୋସା। ସମସ୍ତଙ୍କର ସରିଗଲାଣି, ମୋର ହିଁ ଲେଟ୍ ସବୁଠୁ, କାରଣ ଲଞ୍ଚ ଆସିବାକୁ ବହୁତ ଲେଟ୍ ହେବ। ତ ଆମେ କିଛି ଗୋଟେ ଖାଇ ଦେଇକି ଯିବୁ ଏବେ।
Few moments later.
ତ ଏଇଟା ହେଉଛି ଟ୍ରାଇବାଲ ମ୍ୟୁଜିୟମ୍ ଆରାକୁ। Let's go. ଆମର ଗୋଟେ
କୁଆଡ଼େ ଆଇଛ? Tribal museum.
କହୁନ, ବୁଲି ଆଇଛୁ।
ଆଚ୍ଛା, ଭିଡ଼ିଓ ଚାଲିଛି, ମତେ ଫଟୋ ଉଠାଉ।
चाचा, ये सवेरे सवेरे क्या मेरे को यही देखने का है क्या?
ଏଠି ଆଡଲ୍ଟ ପାଇଁ କି 60 ରୁପିଜ୍, ଚାଇଲ୍ଡ ପାଇଁ 30।
ଆଉ ଏଠି ରହିଲା କେଶରୀ।
କେଶରୀର 30 ବାଲା ଟିକେଟ୍ ହବ।
ଓରି।
बहुत तेज हो रहा है, बहुत तेज हो रहा।
ତ ମ୍ୟୁଜିୟମ୍ ଭିତରେ ଏଇସବୁ ଜିନିଷ ଅଛି: agriculture gallery, seeds gallery, jewellery gallery, ଆଉ ତାପରଟା ପଢ଼ି ହେଉନି, photo gallery, museum of habitats.
ତ ଆ ଭିତରେ ଏତିକି ସାରା ଆକ୍ଟିଭିଟି ଆଭେଲେବଲ୍ ଅଛି, ବଟ୍ ଆମ ପାଖରେ ଟାଇମ୍ ନାହିଁ, ତ ଆମେ କରିପାରିବୁନି। ତ ଜିପ୍ ଲାଇନ୍ ଏଠି ବି ଅଛି, ଯେମିତି ବୋରା କେଭ୍ରେ ଥିଲା, ବଟ୍ ଏଠି 200।
ସେଠି 500।
ହଁ, 500, ବଟ୍ ସେ ଟିକେ ବାଦିଆ ହେରିକା ଥିଲା ଦେଖିକି ଯିବା ପାଇଁ। ଏଠି ପାଣି ଖାଲି ଅଛି ଆଉ କମ୍ ଡିଷ୍ଟାନ୍ସ।
ଥିଲା ଠିକ୍ ଆଡଭେଞ୍ଚର, ଏଠି ନୋ ଆଡଭେଞ୍ଚର। ଏଇ ହଉଛି।
ନା, ଆମେ ସେଠି ଆଡଭେଞ୍ଚର କଲୁ ନା। ଷ୍ଟାଚୁ ଗୋଟେ ଗେମ୍ ନଥିଲା, କହିଲେ ସେମିତି ପୋଜରେ ରହିବାକୁ ପଡ଼ିବ। ହଁ।
ଏଇଟା ହେଉଛି ଆଗ୍ରିକଲଚର ଟୁଲ୍ସ ଗ୍ୟାଲେରୀ। ଏଣ୍ଟ୍ରି କଲା ବେଳକୁ ନଡ଼ିଆ ଗଛ ଦିଟା ହେଇଛି। ଚାଲ।
ନଡ଼ିଆ ଗଛ।
ଏଇ ଉପରେ ଏଇଟା ନୁହଁ।
ଚାଲ। ଚଷମା ଖୋଲିକି ଯା, ଦେଖାଯିବନି।
ଦେଖାଯାଉଛି, ସବୁ ଦେଖାଯାଉଛି। ମେ ବି ତାଙ୍କର କିଛି ଇକ୍ୱିପମେଣ୍ଟ ହେଇଥିବ ଟ୍ରାଇବାଲ ମାନଙ୍କର, ଯୋଉଟାକି ଚାଷ କାମ ହେରିକାରେ ୟୁଜ୍ ହଉଥିବ, ସେଥିରୁ ଜଣା ପଡୁଛି ସେଇଟା। ବାହାରେ ଆମେ ପଢିକି ଆସିଲେ ଏଇଟା କଣଟା ନା, ତ ତାରି ଟୁଲ୍। ଓ।
Agricultural tool.
ଇଏ ବଙ୍କୁଲି ବାଡ଼ି ବାଗିଆ ଦେଖାଯାଉଛି। ଏ ଭାଙ୍ଗିଗଲା କେଶରୀ, ଭାଙ୍ଗିଗଲା, ଭାଙ୍ଗିଗଲା, ପଇସା ଦେଇକି ଯିବୁ।
ଏଟା ଲାଇଟ୍।
ଶଗଡ଼ ସରିଗଲା। କେଶରୀ ଫଟୋ ସୁଟ୍ ଚାଲିଥିଲା ତାର ଶଗଡ଼ ଉପରେ, ଶଗଡ଼ ଉପରେ କେଶରୀ।
କାନ୍ଧରେ କାନ୍ଧରେ ପକା, ଆମେ ବସିବୁ, ତ ଆମେ ଭିଡି ଭିଡି ନେଇକି ଯିବୁ।
ଏପଟେ ଏମିତି ବହୁତ ସାରା ସପ୍ ଅଛି, ଯୋଉଠିକି ଭେରାଇଟି ଭେରାଇଟି ବଢ଼ିଆ ବଢ଼ିଆ ବ୍ୟାଗ୍ ଅଛି। ବଟ୍ ମୁଁ ସେଠିକି ଗଲେ ଏବେ ଲାଖିଯିବି, ସେଥିପାଇଁ ମୁଁ ସେଠିକି ଯାଉନି। କେଶରୀ ଏଠି ଶିକାର କରିବ ବୋଲିକିନା ତାର ତୀର ହରିକା ସଜାଡ଼ିକି ରଖିଲା।
ମାଛ କି, ମାଛ କି?
ଇସି।
ଦିବ୍ୟାସ୍ତ୍ର ଆକ୍ଟିଭେଟ୍ କଲା। ଭଲ ଲାଗିବ ବୁଝି, ଆମେ ଧରୁନୁ ଭାବୁଛୁ ବୁଝି, ଗାଁରେ ଗେଲି ଦେଖୁଛି ନା, ସେଥିପାଇଁ ଇଣ୍ଟରେଷ୍ଟ
ଏଠୁ ହ୍ୟାଣ୍ଡିକ୍ରାଫ୍ଟ ସପ୍ସ, ଆଉ ଏଠି ବହୁତ ସାରା ଦୋକାନ ଅଛି। କେଶରୀ ସେପଟେ ଗୋଟେ ତୀର ଧରିଥିଲା, ଏପଟେ ଗୋଟେ ଖଣ୍ଡା ଧରିଲାଣି। ବାह, क्या क्या ଚଏସ୍! ତ ଏଇ ପୁରା ଲମ୍ବା ମାର୍କେଟ ସେ ଯାଏଁ ବଢ଼ିଛି, ବଟ୍ ଆମର ଏଠୁ କିଛି ନେବାର ନାହିଁ। ତ ଅଲଗା ଅଲଗା ସବୁ କ'ଣ କ'ଣ ଅଛି କଭର୍ କରିବା। ଆଉ ସାମ୍ନାରେ ଏଇଟା ହେଉଛି ଯେଉଁ ଟ୍ରାଇବାଲ୍ ଡ୍ୟାନ୍ସ ହେରିକା ତାଙ୍କର, ଡିମ୍ସା ତାଙ୍କର ଗୋଟେ ଡ୍ୟାନ୍ସ ଅଛି, ତାର ଶୋଟା ଏଠି ହୁଏ। ବଟ୍ ତା ଟାଇମିଙ୍ଗସ୍ ଅଲଗା ଅଛି, ତ ସେଇଟା ଦେଖିବା ଏବେ ପସିବଲ୍ ନୁହଁ। ସେଇଟା 5ଟାରୁ 7ଟା ଯାଏଁ ଅଛି ଡିମ୍ସା ଡ୍ୟାନ୍ସ। ଏଇଟା ଯାଇକିନା ଏଠି ଘରର ଆଶ୍ରା ନିଆ ହେଇଛି। ଗୁରୁଜୀ ତ ବେଶୀ ଥକି ଗଲାଣି। ହଁ, ସିଙ୍ଗର ହୋ।
ମୋମେଣ୍ଟ ଭାଙ୍ଗିଦବ।
ମୋମେଣ୍ଟ ଭାଙ୍ଗିଦେଲେ ତୋର କ'ଣ ମୁଁ ବ୍ରୋମାନ୍ସ ହୋ।
मेरी शक्तियों का गलत इस्तेमाल किया गया माँ। ये दुनिया बहुत खराब है माँ, पर आप बिल्कुल फिक्र मत कीजिए, मैं आ रहा हूँ, मैं बहुत जल्द आ रहा हूँ।
क्योंकि तुम ओरी।
ଖାଲି ତ ଓରି ଆଉ।
ଓରିକି ଫଲୋ କଲାଣି କେଶରୀ। ଓରି ଗୋଟେ ବିగ్ ବସ୍ ରେ ଆସିଥିଲା, ମାନେ ସେ ଖାଲି ଫଟୋ ଉଠେଇବା ପାଇଁ ଲକ୍ଷେ 2 ଲକ୍ଷ ନବ।
ଫଟୋ ନେବା ପାଇଁ ଷ୍ଟାର ମାନେ।
ହଁ।
କଣ କରୁଛି, କଣ କରେ ସେଇ ଲିଭର।
ସେଇଥିପାଇଁ କି କେଶରୀ ତାକୁ ଫଲୋ କଲା।
କିଛି ନ କରି କିନ୍ତୁ ପଇସା ଆସୁଥିବ।
देखा आपने लापरवाही का नतीजा है।
ସେଠି ଝରକାରେ କାହାକୁ ଦେଖିଲାଣି ଓ ଦେଖୁଛି। ଝିଟିପିଟି ହରିଣ ଷ୍ଟ୍ରକ୍ଚର। ଟାଇଲ ବାଡ଼ଉଛି କେଶରୀ।
ये क्या है?
ये तो टट्टी है।
ସେ ଝରକାରେ ଦି ଜଣ ଯାକ ସେତେବେଳୁ କ'ଣ ଦେଖୁଛନ୍ତି? ଚାଲ ଦେଖିବା କ'ଣ କ'ଣ ଅଛି କ'ଣ।
Spices, spices, spices.
ଦେଖାଗଲା।
ମସଲା।
ଟାଇପ୍ସ ଅଫ୍ ଡିମ୍ସା, ଯୋଉଟା ଟ୍ରାଇବାଲ ଡ୍ୟାନ୍ସ, ତାର ପରଫର୍ମାନ୍ସ ସବୁ କ'ଣ ସାଇଡ଼ରୁ ଅଧା ଗାୟବ ହେଇଯାଇଛି। ଉଫ୍, ପସନ୍ଦ ହେଇଗଲା କେଶରୀ କି ମାଉସୀ ପସନ୍ଦ ହେଇଗଲା।
शाबाश।
କ'ଣ କ'ଣ ହ୍ୟାଣ୍ଡସେକ୍।
ହଇ, ତୋ ପୁଅ ପାଇଁ ନେବୁ କେଶରୀ? ମଟାଦାର ହାଉସ୍।
ଫଟୋ ଗ୍ୟାଲେରୀରେ ଆମର ଚାଲ ଫଟୋ ଲଗେଇ ଦେଇ ଆସିବା, ଯିଏ ଆସିବେ ଆମକୁ ଦେଖିବେ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଏଇଟା ତୁ।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ଆମ ଗ୍ୟାଲେରୀ ପୁରା ଖାଲି ଖାଲି ପଡ଼ିଛି।
ନେକଲେସ୍, ଏଇ ତୋ ପାଇଁ ନେକଲେସ୍।
ଅମିତ ଗୋଟେ ନେକଲେସ୍ ଦବ ବୋଧେ, କହିଲେ ଏଇଟା ତୋ ପାଇଁ। ଓ ନା ନା, ମୋର ଦରକାର ନାହିଁ ତ।
Free of cost.
Free of cost ହେଇଥିଲେ ଥୋଡ଼ି ନା ଏମିତି ଥାନ୍ତା ମ୍ୟୁଜିୟମରେ।
ଏଟା କୋଉ ଫୁଲ ଆମେ କହୁଛୁ ଭୁଲିଗଲି, ମନ୍ଦାର ଫୁଲ। ଗୁରୁଜୀ ହାତ।
ନୋଜ୍ ରିଙ୍ଗ ଏଗୁଡ଼ା ହେଇଥିବ।
ହଁ,
ନା। କାହା ହେ ବେଜତି କରୁଛ। କେଶରୀ ଏକ୍ଜାକ୍ଟ ଷ୍ଟେପ୍ ତାର ଏପଟେ ଫଟୋ ପୋଜ କରୁଛି କପି। ଆସିଛି ମାଛକୁ ଜଗି। ଆଉ ଏଇଟା ହଉଛି ଆମ ଗ୍ରୁପର ସାଇନ୍।
ସିମ୍ବଲ ଆଉ ଥରେ।
ସିମ୍ବଲ।
ଆଉ ଥରେ।
ସବୁ ଲୋକ ଯାଇବେ। ଆଦିବାସୀ ଦେବାଳୟ।
ଭିତରେ ଭଲ ଅଛି।
ହେଇ ଆମ ଆଦିବାସୀ ଦେବାଳୟ।
ଓ।
ଓ।
କଥା ଶୁଣୁନି। ପୂଜା କରିବା।
ମନ୍ଦିର ଆସି ପିଲା ଗୁଡ଼ା ପୂଜା କଲେଣି। ଆଉ ଆଖି ବନ୍ଦ। ହଁ।
वाह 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 वाह।
ଉଙ୍କୁଣି ମାଛ।
ତ ଏଇଠି ଉପରକୁ ବି ଗୋଟେ ଅଛି, ଯୋଉଠିକି ଖୁସିରେ ଖୁସିରେ କେଶରୀ ଦୌଡ଼ି ଯାଉଛି। ଅବେ, ଇଏ ତ ପାହାଡ଼ ଟାଇପର ହେଇଛି। ଓ।
ଆରେ, ଏଟା ଯୋଉ ଭିତରେ ଥିଲା।
ମୋର ତ ହାତ ବି ପାଇବନି।
ଆରେ, ଏଟା ଭିତରଟା ଥିଲା ବେ।
ଏଠିକା ଏଠିକା।
ଆମର ଟ୍ରେନ୍ ଚାଲିଛି, ହାତ।
ଚିଲେଇଲୁ ଟିକେ।
I20 है।
ଆରେ, କପିରାଇଟ୍, କପିରାଇଟ୍।
କପିରାଇଟ୍। SOS ମାରିଦେବି।
ଟ୍ରେନ୍ ଭାଙ୍ଗିଗଲା।
ପୁରା ପ୍ଲେନ୍ ଅଛି ଭାଇ।
ତା ଧରିବୁ।
ମଜା ଲାଗିଲା। ଓକେ।
ତୋ ଫ୍ୟାଣ୍ଟାସି କିଏ? ତୋ କ୍ରସ୍ କିଏ? ତୁ କେତେ
ଜଣଙ୍କ ସହିତ ଥିଲୁ?
ହଁ, କେତେ ଜଣ ସହ ଥିଲୁ? ସତ କଥା କହିବୁ, ନହେଲେ ଏମିତି କଚିଦେବି। ସତ କଥା କହ, ଗୋଡ଼ ପାଇବନି, ଗୋଡ଼।
କାଲି ଟ୍ରୁଥ ଆଣ୍ଡ ଡେୟାରଟା ଏଥିପାଇଁ ଖେଳିବାକୁ କହିଥିଲେ।
ଗୁରୁଜୀ।
ସିଏ ଗୋଟେ ସିଚୁଏସନ
କହିଦେ ତୁ, କହିଦେ, କହିଦେ ତୁ, କହିଦେ।
ଆଗ ନାହିଁ, ପଛ ନାହିଁ, କିଛି ନାହିଁ।
ତାର ଆଗ ନାହିଁ, ପଛ ନାହିଁ, ପୁଣି ହବ କେମିତି ଆଗ?
ଏନା କେଶରୀ ଉଠେଇ ଦବ, ତୁ ସତ କହ।
ବାସ୍ ବାସ୍, ଏବେ କଣ ଟ୍ରୁଥ୍ ଡେୟାର?
ଆରେ କେଶରୀ, ସତରେ ବଞ୍ଚେଇବାକୁ ଗଲା ଗୁରୁଜୀ ହେଲା, ଦେଖୁଛୁ?
ଛାଡେ, ଦେଖ, ସିଏ କହୁଛି ଏପଟେ ଛାଡ, ନହେଲେ ସେପଟେ ଛାଡିବିନି। ଏ ଧୀରେ ବେ।
ଭାଇ, ମୁଁ ଏତେ ଉପରକୁ ପଳେଇଲି।
ଗୁରୁଜୀ କଣ କହୁଛୁ?
ଭାଙ୍ଗି ଯିବନି ଦେଖ, ଛୁଆମାନେ ଆସୁଛନ୍ତି ଟ୍ରିପରେ।
ଭାଇ, କିଛି
କେଶରୀକୁ ଦେଖ।
ଏ ଗୁରୁଜୀ ପଡିଲା।
ଏ ଓହ୍ଲେଇବୁନି, ସେ କଚି ହେଇଯିବ ତଳେ।
ସତ କଥା କହିବ, ତାପରେ କଥା।
ହଁ।
ତମେ ସବୁ ତ ଜାଣିଛ, ଟିକେ ହିଣ୍ଟ ଦିଅ। କଣ ସବୁ ତମେ ସାଙ୍ଗ?
ଆମେ ବି ଜାଣିନୁ ବା, ୱେଟ୍ କରୁଛୁ।
ଆଉ ତାହେଲେ ପଚାରୁନ।
ସିଏ ସେ ଥିଲା ଥିଲା, ସିଏ ଆଉ ନାହିଁ।
ପଚାରି ପାରିବ। ଧର୍ମ ସଙ୍କଟରେ ଅଛି। ଏଠୁ ଛାଡ଼ିଦେବେ ମାନେ କଚି ହେଇକି ପଡିବ।
ହଁ, ଆପଣ ଏବେ କୋଉଠି ଯାଉଛନ୍ତି?
ଗୋଟେ ଟାସ୍କରେ ଛୋଟ ଛୁଆ।
ଚେଞ୍ଜ କର, ହବନି, ଚେଞ୍ଜ ହବନି।
ମୁଁ ମରିବି କହୁଛି।
ଆସୁନୁ, ଛାଡ଼ିକି ଆ।
ତୁ ଆଗରେ ଠିଆ ହ।
छोटी बच्ची हो क्या?
ଠିଆ ହେଇଛି ବା।
ଠିଆ ହ।
ଠିଆ ହେଇଛି।
ଗୋଡ଼ ମେଲା ରଖି ଠିଆ ହୋ।
ଆଉ ଯେମିତି ଝଗଡ଼ା ହବନି ଆଗକୁ।
ସରି ସରି ସରି, ଆଗ ସରି କହ, ସରି କହ, କହ, ସରି କହ। କଣ କହିଲୁ? କଣ କହିଲୁ? କଣ କହିଲୁ?
ମୁଁ ଦେବି।
ଆଟେନସନ ଦେଇପାରିବ।
ମୁଁ ଦେବି କି? ଅମେ ଇଆଡ଼େ ଆଣିଲୁ। ଏ ତମେ ଦି ଜଣ ଇଆଡ଼େ ଆଣ।
ଅମିତ ଅଟକେଇ ଦେ।
ନା ନା,
ଅମିତ ଅଟକେଇ ଦେ ଉପରେ କନଫେସ୍ କରିବା ପାଇଁ ସବୁ ସରି।
ଇଆଡ଼େ ସବୁ ଅନ।
କହ।
ଖାଉ।
ଆମେ ଏବେ ଗୁଲି କିଚେନରେ ଅଛୁ। ଏବେ ଫାୟାର ଭଳିଆ ଦିଆହବ ଫୁଡ ସବୁ।
ଗୁଲି ଗୁଲି ଗୁଲି।
ନା, ଲେଖା ହେଇଛି, ଲେଖା ହେଇଛି ଗୁଲି।
ଆମର ଆଜି ଲଞ୍ଚ ଏମିତି କିଛି।
ପିଆଜ, ପିଆଜ, ଲଙ୍କା, ପିଆଜ, ଲଙ୍କା, ପିଆଜ। ଗୁରୁଜୀ ଟେନସନରେ। ପିଆଜ, ଓରି ଓରି।
ତା ସହିତ ଦିଆହେଇଛି ଦହି ଆଉ
ଆଉ ଇଏ ହଉଛି ଏ ଭାଇ, ଗୋଟେ ଠିକ ହେଇଥିଲା ବି ଆମେ
କ୍ୟାନସଲ କରିଦିଅ ନିଜେ କର।
ଆମେ ବଞ୍ଚିଗଲେ।
ବାଇରେ ଗୋଟେ ଠିକ ଥିଲା। ମୁଁ ଖାଇ ମତେ ନିଦ ଲାଗିବ।
ଗୋଟେ ଆଣା।
ଏଇଟା ଚିକେନ।
ବାହାର ବାହାର।
ନାଇଁ ନାଇଁ ନାଇଁ, ଦମ ଦମ।
କଣ କହୁଛନ୍ତି?
ସମସ୍ତଙ୍କର ଆସିଗଲେ, ମୋର ଖାଲି ପ୍ଲେଟ୍। ତ ଇଏ ଆସିଗଲା ସମସ୍ତଙ୍କର ବିରିୟାନୀ। ସବୁ ପୁରା ଭୋକିଲା ଅଛନ୍ତି, ଖାଇ ଯାଉଛନ୍ତି।
Few moments later.
ଭିତରେ ତ ଆମେ ଦେଖିପାରିଲୁନି ଢିମସା ଡ୍ୟାନ୍ସ, ବାହାରେ ତାର ଟିକେ ଝଲକ ଦେଖିବାକୁ ମିଳିଗଲା, ଯୋଉମାନେ ଷ୍ଟ୍ରାଇକ୍ କରୁଥିଲେ ଏଇଠି। କହିଲା ଆଉ ଆମର ଓଡ଼ିଶା ଆମକୁ welcome କଲା।
ଫଟୋ ଉଠେଇଦେବା।
ଜୟ ଜଗନ୍ନାଥ।
ୟୋ।
ଜୟ ଜଗନ୍ନାଥ।
ଆଉ ଓଡ଼ିଶାରେ ଆମେ ଏବେ କୋରାପୁଟରେ ଅଛୁ। ତ ଫାଷ୍ଟ ଗାଁର ନାଁ ହଉଛି କଣ? କୁରିମରା।
କୁମିଗୁଡ଼ା।
କୁମିଗୁଡ଼ା।
ଆରେ, ଛତିଶଗଡ଼।
ଅନନେମ୍ଡ ରୋଡ ଲେଖିଦେଲାଣି ରେ। ତା ପୂର୍ବରୁ
ପାଡୁଆ।
ଏଠି ୱେଟ୍ କାଇଁ କରୁଥିଲ?
ଏଠି ମୁଁ ପାଡୁଥିଲି।
ଆକ୍ଚୁଆଲି ଆମେ ଓଡ଼ିଶା ଭିତରେ ଏଣ୍ଟ୍ରି କଲୁ। ଏ ଗୋଟେ ଗାଁର ନାଁ ହଉଛି ଚାଟୁଆ।
ଆଉ ଗୋଟେ ଗାଁର ନାଁ ହେଉଛି ପାଡୁଆ।
ଆଉ ଗୋଟେ ନାଁ ହଉଛି ପାଡୁଆ। ଏକ୍ସାଇଟମେଣ୍ଟରେ ସବୁ ଥିଲୁ ଏଠି ଫଟୋ ଉଠେଇବାକୁ। ଅନ୍ the we ଆମେ ଆମ ଡେଷ୍ଟିନେସନକୁ ଗଲାବେଳେ ଗୋଟେ ବଢିଆ ଜିନିଷ, ମାନେ ଜିନିଷ ନୁହଁ, ବଢିଆ ଜାଗାଟା ଗୋଟେ ଦେଖିଲୁ। ତ ୱେଟ୍ କରୁଛୁ ସବୁ ଫଟୋ ଉଠେଇବା ପାଇଁ। ସାମ୍ନାରେ ରହିଲା ଭ୍ୟୁ।
ଏଟା ହେଲା ପାଡୁଆ ଲେକ୍। ନା ଭାଇ।
ତ ହେଇଗଲା ଆମର ବାଲଡା ଗୁମ୍ଫା, 3 କିଲୋମିଟର। ଆଉ ରାସ୍ତା ବହୁତ ଖରାପ ଅଛି।
ଅଫରୋଡିଂ।
ହଁ।
ଏଇଟା ଥାର ଦରକାର ଥିଲା ବୁଝି, ଭୁସ୍କିନା ପଳେଇବା।
ଓହୋ।
5ଟା ହେବାକୁ ତ ଆମେ ତ ଆଗରୁ ଆସିଛୁ, ଏଣ୍ଟ୍ରି ହେଇଯାଉ। ତ ଏଠି ପଛରେ ଚାଲିଛି ଟିକେଟ୍।
ଉପରକୁ ଗଲେ ହାତୀ ଗୋଡେଇବ ଆଉ ଛୁଛୁନ୍ଦ୍ରା ମାଂସ ମିଳିବ।
ଆମେ କଣ କଲୁ? ଆମେ କହିଲୁ ଆମେ କଟକ ଛୁଆ।
ଗୋଧି ଚିଲି ମିଳିବ।
ଏଠି ଦିଅ, ସେ କଣ ଗୋଟେ କହୁଛି, ଦିଅ।
ତାପରେ ଆମ ଲୋପା ମ୍ୟାଡମଙ୍କର ଯୋଉ ବ୍ଲଗଟା କଣ୍ଟିନ୍ୟୁ ଏଇପଟୁ ହବ। ଆଉ ସେ ବ୍ଲଗିଂରୁ ରିଟାୟାର୍ଡ କଲେ, ଏଥର ସେ ବ୍ଲଗିଂ ଆଉ କରିପାରୁନାହାନ୍ତି। ଏଥର ଅନନ୍ୟା ଟେକ୍ ଓଭର କରୁଛନ୍ତି ତାଙ୍କ ବ୍ଲଗିଂ।
ତେଜୁ, ହାଏ, ବାଏ।
ସେ ବାଏ କରୁଛନ୍ତି। ତ ଆମେ ବାଲଦା କେଭ୍ ଯିବୁ। ଏ ବାଲଦା କେଭ୍ରେ ବହୁତ କିଛି ରହସ୍ୟ ଲୁଚି ଅଛି, ଯୋଉଟାକି ଆମେ ହଣ୍ଟ କରିବାକୁ ଚେଷ୍ଟା କରିବୁ। ଆଉ ଯେତିକି ଯେତିକି ରହସ୍ୟ ଆସିବ, ଆପଣ ଏ ଲୋପା ମ୍ୟାଡମଙ୍କ ଚ୍ୟାନେଲରେ ଜଣା ପଡ଼ିବ ଆଗକୁ ଗଲେ। So keep updated, stay tuned, see you soon, bro, bye.
Okay, bye. ସବୁ ତ ଡିଟେଲ୍ସ ମିଳିଗଲା ବିକାଶ ଠାରୁ। ଉପରେ କ'ଣ କ'ଣ ଅଛି ସେ ସବୁ ହିଷ୍ଟ୍ରି, ଜୋଗ୍ରାଫି ମୁଁ ବିକାଶ ଠାରୁ ଆଣିକି ସେୟାର କରିବି। ତ ଗାଡ଼ି ଆଉ ଗୋଟେ ପଛରେ ରହିଗଲା। ତ ଏବେ ଚାଲ ଯିବା ବାଲଦା କେଭ୍ସ।
କରିବି ଖୋଜୁଥିଲା।
ଏ ରାସ୍ତା ଆକ୍ଚୁଆଲି ଭାରି ଡେଞ୍ଜର ଅଛି, ତ ଗୁରୁଜୀ ବି ଆସିଗଲା ଆମର ଚଲେଇବା ପାଇଁ।
4x4 ଦରକାର ଥା।
ଭାରି ଡେଞ୍ଜର ରୋଡ, ଜଣେ ସ୍କୁଟିରେ ବି ସେ ଓହ୍ଲେଇକି ଯାଉଛନ୍ତି। ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା, କାର ଏଠି ପୁରା ଫସି ଯାଇଛି, ଉଠୁନି। ଉଫ୍। ଓ ଭାଇ!
ଯାଉ ଯାଉ, ଆଉ ଏଠି ରହିହବନି। ଉଠେଇ ଦେ, ଉଠେଇ ଦେ। ହଁ, ସରି।
ଏଇଟା ଭାରି ଡେଞ୍ଜର ରୋଡ ଥିଲା ୟାର।
ତାର ଭିଡ଼ିଓ କର। This is blogger.
Blogger girl Lopa ମୁହଁ ଲୁଚେଇ ବଇଛନ୍ତି, କାହିଁକି ନା ଆମେ ବହୁତ ହାଇଟ୍କୁ ପଳେଇ ଆଇଲୁଣି।
ବହୁତ ହାଇଟ୍ ମ୍ୟାଟର କରେନା, ବହୁତ ଡେଞ୍ଜର। ଏଠି ଆସିଲା ମୋର ଚୋପା ଲିଟରାଲି ଛାଡ଼ିଗଲା। ମୁଁ ତମର ପୁରା ମାନେ ଘୋଡ଼େଇ ହେଇକିନା ଜ୍ୟାକେଟ୍ ବସିଥିଲି, ରାସ୍ତା ଦେଖୁନଥିଲି। ସେ ଯାହା ମୋବାଇଲ ଅଛି।
ଚାଲ ଚାଲ ଚାଲ।
ଆଉ ଏଠି ରହିଲା ଆମର ଆଉ ଗୋଟେ ଗୋଷ୍ଠୀ। କୁଆଡ଼େ ଗଲାଣି? ଡ୍ରୋନ୍ ପଳେଇଲାଣି ଉପରକୁ।
ଧୀରେ ଧୀରେ ଖାଲି ଏ ଯିବେ, ଏଇଠୁ ଖାଲି ଚଢିବେ।
ହେଲେ ଡ୍ରୋନ୍ ସଟ୍ ନେଉଛି ବିକାଶ। ଆଉ ଇଏ ରହିଲା ବାଲଦା କେଭ୍। ଇଏ ରହିଲା ପୁରା ଉପରୁ, ମାନେ କେଭ୍, ଆମେ ଭିତରକୁ ଯାଇନୁ। ଏଠି ଆମ ଗାଡ଼ି ହେରିକା ପାର୍କ ହେଇଛି। ଆଉ ସେଇଟା ରହିଲା ସାମ୍ନାର ଭ୍ୟୁ।
ରହ ବେ, ଦି ଜଣ ତିନି ଜଣ ଦେଖିଲେ କଣ ସେନ୍ସର?
ଆରେ ତୁ ନହେଲେ ମୁଁ, ତୁ ନହେଲେ
ଆରେ ଆରେ, ସେମିତି ନୁହଁ, ସେମିତି ନୁହଁ, ଲ୍ୟାଣ୍ଡ କରିସାରିଲାଣି।
Sensor, sensor.
କିଛି ଅନଷ୍ଟେବଲ ହବ ନା, ପଡ଼ିଯିବ, ପ୍ରୋପେଲର ଭାଙ୍ଗିଯିବ।
କଷ୍ଟ କରି ଚଢ଼ିକି ଆସିଲା ପରେ ଭ୍ୟୁ ରହିଲା ଏଇଟା କିଛି। ଆଉ ସବୁଠାରୁ ମେନ୍ ଆଟ୍ରାକ୍ସନ୍ ଏଇଟା, କାରଣ ଏଠି ଗୋଟିଏ ଜାଗାରୁ ହିଁ ଲାଇଟ୍ ଆସେ। ଆଣ୍ଡ ଭିତରେ ସେଟା ଆହୁରି କ'ଣ ଅଛି? ଏଇଟା ତ ବହୁତ ଆମେ ଦେଖିଛୁ ରିଲ୍ ହେରିକା। ତ ଏଇଠି ବି ଟିକେ ଫଟୋ ଫଟୋ କ୍ଲିକ୍ କରିବା, ଭିଡ଼ିଓ ଫିଡ଼ିଓ ନେବା। ଇଏ ରହିଲା ଭିତର ଗୁମ୍ଫା, ପୁରା ଅନ୍ଧାର ହିଁ ଦେଖାଯାଉଛି। ଇଏ ରହିଲା ମନ୍ଦିର। ଅନ୍ଧାର ହେଇଯାଇଛି, କାରଣ ଟାଇମ୍ ହେଇଗଲାଣି କେତେଟା ଏବେ? ଟାଇମ୍ କେତେ ହେଲାଣି?
5।
5:41। ତ ଇଏ ସେଥିପାଇଁ କି କେଭ୍ ଭିତରେ ଅନ୍ଧାର ଅନ୍ଧାର ହେଇଗଲାଣି। ଆମେ ଭାବିଛୁ ଆଉ ଗୋଟେ ଜାଗାକୁ ବି ଯିବାର ଅଛି, ନାଗେଶ୍ୱରୀ ଗୁମ୍ଫା। ତ ଲେଟ୍ ହେଇଯିବ ନା, ସେଥିପାଇଁ ଆମେ ଏଠୁ ଏବେ ବାହାରିଲୁ। ଉପରୁ ଭ୍ୟୁଟା ପୁରା, ତଳର ଭ୍ୟୁ ଏମିତି କିଛି। ଇଏ ରହିଲା ମୋ ପାର୍କ ହେଇଛି ଗାଡ଼ି ହେରିକା, ଆଉ ସିଏ ରହିଲା ଭ୍ୟୁ, ପୁରା କଷ ଭ୍ୟୁ ଅଛି।
Few moments later.
ତ ଆମେ ଉପରେ ପହଞ୍ଚି ଗଲୁ ସିନା, କିନ୍ତୁ 15 ମିନିଟ୍ସରେ ଅନ୍ଧାର ହେଇଗଲା, କାରଣ ଟାଇମ୍ ନଥିଲା। ତ ଏବେ ଫ୍ଲାସ୍ ପକେଇକିନା ଭିଡ଼ିଓ ବନଉଛୁ। ଆଉ ଲୋକେସନଟା କିନ୍ତୁ ମସ୍ତ ହେଇଛି ୟାର। ଆମେ ସେ କେଭ୍, ବାରଦା କେଭ୍ଟା ପରେ ଯାଇଥିଲେ ହେଇଥାନ୍ତା। ଏଟାରେ ମୋର ମନ ଛାଡ଼ୁନି, ମାନେ ଟୋଟାଲି ତଳକୁ ଯିବାକୁ ଇଚ୍ଛା ହଉନି। ବଟ୍ ଅନ୍ଧାର ହେଇଗଲାଣି, ମାନେ କ୍ୟାମେରାରେ ଟୋଟାଲି କିଛି ଏବେ ଦେଖାଯାଉନି, ମାନେ ଏତିକି ଏତିକି ଯାହା। କିନ୍ତୁ ଆଖି ସାମ୍ନାରେ କି ନଜାରା ୟାର! ୱାନ୍ ଟାଇମ୍ ତ ଫର୍ ସିଓର ଆସିବା କଥା ଲାଇଫ୍ରେ। ଆମର ଲେଟ୍ ହେଇଗଲା, ଆମର ସେଇଟା ଟିକେ ମନ ଦୁଃଖ ହେଉଛି। ତ 7ଟା ହେଇଗଲାଣି, ଆମେ ପଳେଇ ଆସିଲୁଣି। ଅଲଗା ତ ଫାଟୁଥିଲା, ବଟ୍ ସିଏ ଗୋଟେ ଅଲଗା ଟାଇପ୍ର ଏକ୍ସପିରିଏନ୍ସ ଥିଲା, ତା ବିଷୟରେ ପରେ କଥା ହେବା। ଏବେ ଚାଲିଛି ଆମର ଟି ବ୍ରେକ୍, କଫି ବ୍ରେକ୍, ଦୁଇଟା ଯାକ।
ଲିଟ୍ରିକିଆ ପାଣି କରିପାରିବ।
ଆଡ଼େ ବି ଥଣ୍ଡା ଲାଗୁଛି, ଯେମିତି ଲାଗୁଥିଲା ଲାଗିବନି ନା, କିନ୍ତୁ ଥଣ୍ଡା ବହୁତ ଅଛି। ହଁ, ସେ ଏଠି ଗାଇଡ୍ କରୁଛନ୍ତି ଚା କେମିତି ବନା ହବ ଆମର।
କଫି ଦେଖିଦେଲି, କଣ ଇଚ୍ଛା।
ତା ଫେଭରେଟ୍ ଗୀତ ଏଇଟା। ଇଏ ଆସିଗଲା ଆମର ଗରମା ଗରମ ଚା।
ପାଣି ଟିକେ ଟିକେ ପିଇ ଦେଇକି।
ସୁକୁନ ଥଣ୍ଡାରେ। How the taste?
ମିଠା ଅଧିକା ହେଇଛି। ମିଠା।
ନା, ଇଲାଇଚି ବେଶୀ ହେଇଯାଇଛି।
ଇଲାଇଚି ବାଲା ହିଁ ଭଲ ଲାଗେ।
One eternity later.
ଆଉ ଏବେ ଆସି ଆମେ ପହଞ୍ଚି ଗଲୁ ଜୟପୁର ଟାଉନରେ। ଏଇଟା ରହିଲା ଛକ। ଆମେ ଟିକେ ବାହାରୁଛୁ ଚାଲି ଚାଲି, କାର୍ ପାର୍କ କରିଦେଲୁ, ଟିକେ ଚାଲି ଚାଲି ମାର୍କେଟ ବୁଲିବା ଆଉ ଡିନର କ'ଣ କରିବୁ ସେଇଟା ଭାବୁଛୁ। ତ ଚାଲ ଟିକେ ଜୟପୁର ମାର୍କେଟ ବୁଲିଦବା।
We are at Pink City of
ଏ, ମତେ ପିଙ୍କ କଲର ଦେଖାଯାଉନି।
ଆମେ ତା କୁହନ୍ତି।
ରାତି ଅଛି, ରାତି ଅଛି, ରାତି ଅଛି, ରାତି ଅଛି, ରାତି ଅଛି, ରାତି ଅଛି।
Let's go, ଟିକେ ମାର୍କେଟର ପରିକ୍ରମା କରିଦବା।
ଆବେ ସେଇ
ହାଇ ଗାଇସ୍।
Hi guys.
Luggage ହେରିକା ନେଇକି ଆମେ ଚାଲିଲୁ ଆମ ରୁମ୍। କ'ଣ ମୋଏ ମୋଏ ଏଥିରେ? ଇଏ କିଛି ଆମ ଡିନର ସିନ୍ସ ଥିଲା, ଯୋଉଟାକି ଖତମ ହେଇସାରିଲାଣି। ଖାଇସାରିଲା ପରେ ମୋର ମନେ ପଡ଼ିଲା ସର୍ଟ ନେବାକୁ। ତ ଆଜି ଡିନରରେ ଥିଲା ଚାଉମିନ ଆଉ ଏଇଟା କ'ଣ, ଚିଲି ଚିକେନ୍ ନା?
ୟେସ୍।
ତା ସହିତ ଟିକେ ଆମର ଟିଭି ଦେଖା ଚାଲିଛି, ମୁଭି।